ମାରିଦେଲେ ମାଓବାଦୀ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ବର୍ବର କାଣ୍ଡ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପୂର୍ବରୁ ହିଂସା ଭିଆଇଛନ୍ତି ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଯୁବକଙ୍କୁ ମାଓବାଦୀ ନିର୍ମମ ଭାବେ ହତ୍ୟା କରିଥିବା ସୂଚନା ମିଳିଛି। ଭଣ୍ଡରଙ୍ଗୀ ପଞ୍ଚାୟତର ଉପର ଗୁମୁ ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ଉପର ଗୁମୁ ଗାଁର କପିଳ ମାଝୀ। ଲାଲ ବାହିନୀର ଟାର୍ଗେଟରେ ରହିଥିଲେ କପିଳ। ପୋଲିସ ଇନଫର୍ମର ସନ୍ଦେହ କରି ତାଙ୍କୁ ଟାର୍ଗେଟ କରାଯାଇଛି। ଗତ 2021 ଜାନୁଆରୀ 29 ତାରିଖରେ ମାଓବାଦୀ ଭଣ୍ଡରଙ୍ଗୀ ପଞ୍ଚାୟତର ଦୁଇ ଯୁବକଙ୍କୁ ଡାକିନେଇ ହତ୍ୟା କରିଥିଲେ। ଭଣ୍ଡରଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର, ଗୁଛାଗୁଡ଼ା ଗାଁର ହେମନ୍ତ ପାତ୍ରଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିଲେ ମାଓବାଦୀ। ଆଉ ସେହି ସମୟରୁ କପିଳଙ୍କୁ ଲାଲ ବାହିନୀ ଟାର୍ଗେଟ କରିଆସୁଥିବା ନେଇ ସୂଚନା ମିଳିଥିଲା ଏବଂ ବର୍ତ୍ତମାନ ଯେଉଁ ସୂଚନା ରହିଛି, ତାଙ୍କୁ ମାଓବାଦୀ ହତ୍ୟା କରିଛନ୍ତି। ଅଧିକ ଆଲୋଚନା ପାଇଁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ମାଓବାଦୀମାନେ ବ୍ୟବସ୍ଥା ବିରୋଧୀ, ଅର୍ଥାତ୍ ନିର୍ବାଚନକୁ କେମିତି ଭଣ୍ଡୁର କରିବେ ଏବଂ ନିର୍ବାଚନରେ ଲୋକଙ୍କୁ ସାମିଲ ନ ହେବା ପାଇଁ ଲଗାତାର ଭାବରେ ସେମାନେ ଧମକ ଦେଇ ଆସୁଛନ୍ତି, ଅର୍ଥାତ୍ ଲୋକଙ୍କୁ ଭୟଭୀତ କରିବା ପାଇଁ ଏଭଳି କାଣ୍ଡ ଘଟେଇଛନ୍ତି। ପୁରା ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ ମୃଣାଳ, ଯେପରି ଭାବେ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବେଲଘର ଥାନା ଅଞ୍ଚଳରେ ଯୋଉ ମାଓବାଦୀଙ୍କ ଯୋଉ ବର୍ବର କାଣ୍ଡ ଦେଖିବାକୁ ମିଳିଛି, ଯଦିଓ ଆସନ୍ତାକାଲି ଯୋଉ କନ୍ଧମାଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯଦିଓ ଭୋଟ ଗ୍ରହଣ ବି ଯଦିଓ ବାଲିଗୁଡା ଏବଂ କୋନୁଆଗାଁ ବ୍ଲକରେ ହେବ, ତେବେ ଯୋଉ ଘଟଣା ଘଟିଛି ସେହା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ରହୁଛି ବେଲଘର ଥାନା ସେଇ ଭଣ୍ଡରଙ୍ଗୀ ଗ୍ରାମର ଯୋଉ ପଞ୍ଚାୟତର ଯୋଉ ଉପର ଗୁମୁ ଅଞ୍ଚଳରେ ଏହି ଘଟଣା ମିଳିଛି। ତେବେ ଯଦିଓ ନିର୍ବାଚନ ଗୋଟିଏ ପରିପ୍ରେକ୍ଷୀ ରହୁଛି ଏବଂ ଅନ୍ୟପଟେ ଯୋଉ ମାଓବାଦୀଙ୍କ ଏହି ସ୍ଥିତି ଯଦି ଦେଖିବା, ତାହା ନିଶ୍ଚିତ ଭାବେ ଯାହା ଆମର ସୂଚନା ରହୁଛି, ତେବେ ଯୋଉ ନିର୍ବାଚନକୁ ସେଭଳି କିଛି ଏହା ପ୍ରଭାବ ପକାଇବ ନାହିଁ। ଅର୍ଥାତ୍ ମୃଣାଳ, ଯେପରି ଭାବେ ଆପଣ ଯୋଉ କହୁଥିଲେ, ଆମର ପୂର୍ବରୁ ବି ଆମେ ଖବର ଏ ନେଇ ଯୋଉ ପ୍ରସାରଣ କରିଥିଲେ, ଯୋଉ ଗତ ଜାନୁଆରୀ ଯୋଉ 29 ତାରିଖ 2021 ମସିହାରେ ଆପଣ ଜାଣିଥିବେ ଯୋଉ ଭଣ୍ଡରଙ୍ଗୀ ପଞ୍ଚାୟତ ରହିଛି, ଯୋଉ ମାଓଗଡ଼, ସେଠି ଯୋଉ ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଏବଂ ଯୋଉ ଗଛାଗୁଡା ଗ୍ରାମର ଯୋଉ ଗୋଟେ ଯୁବକ ହେମନ୍ତ ପାତ୍ରକୁ ମାଓବାଦୀ ଘରୁ ଡାକି ନେଇକି ସେମାନଙ୍କୁ ହତ୍ୟା କରିଥିଲେ। ଯୋଉ ଆଜି ଯେଉଁ ଘଟଣାଟି ବି ମଧ୍ୟ ସାମ୍ନାକୁ ଆସିଛି, ଯୋଉ ରହିଛନ୍ତି କପିଳ ମାଝୀ, ଯୋଉ ଉପର ଗୁମୁ ଗ୍ରାମର, ତାଙ୍କୁ ପ୍ରଜା କୋର୍ଟରେ ମାଓବାଦୀ ମାନେ ଦଣ୍ଡ ଦେଇଛନ୍ତି। ଯଦିଓ ପୋଲିସ ଇନଫର୍ମର ସନ୍ଦେହ ନେଇକି ତାଙ୍କୁ ଯୋଉ ଜାନୁଆରୀ 29 ତାରିଖ 2021 ମସିହାରେ ପୂର୍ବରୁ ବି ଦୁଇ ଯୁବକଙ୍କୁ ମାଓବାଦୀ ହତ୍ୟା କରିଥିଲେ ନିର୍ମମ ଭାବେ। ଯଦିଓ ପୋଲିସ ଇନଫର୍ମର ସନ୍ଦେହରେ ସେମାନେ, ଆପଣ ଜାଣିଥିବେ ସେଇ ଅଞ୍ଚଳରେ ଯୋଉ କଳାହାଣ୍ଡି ଏବଂ କନ୍ଧମାଳ ଯୋଉ ବର୍ଡର ରହୁଛି, ସେଇ ସମୟରେ ଯୋଉ ଏନକାଉଣ୍ଟର ହେଇଥିଲା, ଯୋଉ ପୋଲିସ ଏନକାଉଣ୍ଟରରେ ଯୋଉ ମାଓବାଦୀ ମଧ୍ୟ ନିହତ ହେଇଥିଲେ, ଯାହା ଫଳରେ ଯୋଉ ରକ୍ତମୁଖା ହେଇଥିଲେ କେକେବିଏନ ମାଓ ସଂଗଠନ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଏଇ ଯୋଉ ସରପଞ୍ଚଙ୍କ ପୁଅ ସମେତ ତାଙ୍କର ଅନ୍ୟ ଏକ ଯୁବକଙ୍କୁ ମଧ୍ୟ ମାଓବାଦୀ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଉପର ଗୁମୁ ଗ୍ରାମର 2ରୁ 3 ଜଣଙ୍କୁ ମାଓବାଦୀ ମଧ୍ୟ ଉଠାଇ ନେଇଥିଲେ ଏବଂ ସେମାନଙ୍କୁ ତାଗିଦ ପରେ ମାଓବାଦୀ ଆଣିକି ଛାଡି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ଏକ ବର୍ଷ ହେଲା ଏମାନେ ମାଓ ଟାର୍ଗେଟରେ ଥିଲେ, ତ ଏମାନେ ମଧ୍ୟ କିଛି ଗୁପ୍ତ ବାସରେ ମଧ୍ୟ ରହୁଥିଲେ ଏବଂ ମାଓବାଦୀଙ୍କ ହାତରେ ଯେପରି ନ ଲାଗିବେ ସେଇଭଳି ମଧ୍ୟ ପ୍ରୟାସ ଚଳାଇଥିଲେ। କିନ୍ତୁ ଯୋଉ ମାଓ ଟାର୍ଗେଟ ଯୋଉ ରହିଥିଲା, ଯାହା ଖବର ମିଳୁଛି, ଏଇ ଯୋଉ ଏନକାଉଣ୍ଟର ଯୋଉଟା ମାଓବାଦୀ ନିହତ ହେଇଥିଲେ, ସେମାନେ ଏଇ ଯୋଉ କପିଳ ମାଝୀ ପୂର୍ବରୁ ଯଦିଓ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ମାଓବାଦୀ, ତେବେ ଇଏ ବି ସେଇ ଘଟଣାରେ ସାମିଲ ଥିଲେ, ଯିଏକି ପୁଲିସକୁ ସୂଚନା ଦେଇଥିଲେ ଯୋଉ ମାଓ ସ୍ଥିତି କଥା କୁହନ୍ତୁ ଏବଂ ମାଓବାଦୀଙ୍କ ଯୋଉ ଗତିବିଧି ଉପରକୁ ମଧ୍ୟ ଲକ୍ଷ୍ୟ କରିକି ସେମାନେ ଏଇ ସୂଚନା ଦେଇଥିଲେ।
ସେଭଳି ତଥ୍ୟ ମାଓବାଦୀଙ୍କ ନିକଟରେ ବୋଧହୁଏ ରହିଥିଲା ଏବଂ ସେଇ ଅଭିଯୋଗଟି ଯେଉଁ ମାଓବାଦୀମାନେ କରୁଛନ୍ତି, ପୋଲିସ ଇନଫର୍ମର ପାଇଁ ୟାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ନିର୍ବାଚନ ପୂର୍ବରୁ ଯେହେତୁ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି ମାଓବାଦୀ, ମାଓବାଦୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି, ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ରହୁଛି ଯେ କେମିତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସେଠି ମାନେ ସମ୍ପାଦନ କରାଯିବ, ତା ଉପରେ ନିଶ୍ଚୟ ପ୍ରଶାସନିକ କଳ ନଜର ଦେବ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ବିସ୍ତୃତ ସୂଚନା ରହିଥିବା।